ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମଧୁସ୍ମିତା। ଗତ 24 ଘଣ୍ଟାରେ 2806 ପଜିଟିଭ ଚିହ୍ନଟ ଆଉ 61 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ 3.57% ରହିଥିବା ବେଳେ 24 ଘଣ୍ଟାରେ 78,560 ଟେଷ୍ଟିଂ ହୋଇଥିଲା। ଜୁଲାଇ 31 ଭିତରେ ବାହାରିବ ଯୁକ୍ତ ଦୁଇ ରେଜଲ୍ଟ। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 31 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଚେଷ୍ଟା କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେକେଣ୍ଡ ୱିକ୍ କଥା କହିଥିଲୁ, କିନ୍ତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେହେତୁ 31 ଜୁଲାଇ ଭିତରେ କହିଛନ୍ତି କାଢ଼ିବା ପାଇଁ, we are trying best for 31 July ଭିତରେ କାଢ଼ିବା ପାଇଁ। ମୁଁ ଆଶାବାଦୀ ଯେ ଆମେ 31 ଜୁଲାଇ ଭିତରେ ବାହାର କରିଦେଇପାରିବୁ। ହୁଏତ ନହେଲେ ଦିନ ଦୁଇ ଦିନ କଥା, ଯଦି କ'ଣ ସମସ୍ୟା ଆସିପାରେ ଅଲଗା କଥା, but we are trying for 31 July.
ଦର୍ଶକ ଶୂନ୍ୟ ହେବ ଟୋକିଓ ଅଲିମ୍ପିକ୍ସ। କ୍ରୀଡ଼ା ମହାକୁମ୍ଭ ଦେଖିବାକୁ ପ୍ରଶଂସକଙ୍କୁ ଅନୁମତି ମିଳିବ ନାହିଁ। କୋଭିଡ ଏମର୍ଜେନ୍ସି ପାଇଁ ଏହି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଘୋଷଣା କରିଛନ୍ତି ଜାପାନ ଅଲିମ୍ପିକ୍ସ ମନ୍ତ୍ରୀ। ଟୋକିଓ ଭେନ୍ୟୁରେ କୌଣସି ଦର୍ଶକ ରହିବେ ନାହିଁ। ଭୁବନେଶ୍ୱରରୁ 4 ଇଞ୍ଜିନିୟରିଂ ଛାତ୍ରଙ୍କ ସମେତ 5 ସାଇବର ଠକ ଗିରଫ। ଭରତପୁର ଥାନା ପୋଲିସ ସହାୟତାରେ ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ନାରାୟଣ ମହାପାତ୍ର ସମେତ 5 ସାଇବର ଠକଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ଅନ୍ୟ ଜଣେ ଫେରାର ରହିଛି। ସେମାନଙ୍କ ନିକଟରୁ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ବାହୁଡ଼ିଲେ ଝାଡ଼ଖଣ୍ଡୀ ହାତୀପଲ। ଏକ 18 ଟିକିଆ ହାତୀପଲ ଶୁକ୍ରୁଳି ବ୍ଲକର ଖଣ୍ଡିଆ ଦର ଧାନ ତୋଳି ହରଡ଼ ମକା ଫସଲ ଖାଇ ନଷ୍ଟ କରିଛନ୍ତି। ବୈତରଣୀ ନଦୀ ପାର ହୋଇ ଏହି ହାତୀପଲ କରଞ୍ଜିଆକୁ ଆସିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
2 ଦିନ ହେଲା ହାତୀ ଆସିଲାଣି, କିନ୍ତୁ ହାତୀକୁ ମୁଖ୍ୟତଃ ଘୋଡ଼ାଇବା ପାଇଁ ଯେ ଫରେଷ୍ଟ ବାଲା ଚେଷ୍ଟା କଲେ ବି ସେମାନେ ପାରୁନାହାନ୍ତି। ମାନେ ମୋଟାମୋଟି ହାତୀ ପାଖକୁ ଗଲାବେଳକୁ ଦୁଇ ଭାଗ ହେଇଯାଉଛନ୍ତି, ଗାଁ ଚାରିଆଡ଼େ ଘେରି ଯାଉଛନ୍ତି। ଗାଁ ଲୋକ ରାତି ଠିକ୍ ନିଦ ପଡ଼ୁନାହିଁ। 2 ଦିନ ହେଲା ସେଇ ଅବସ୍ଥାରେ ରହିଛୁ।
ଆଜ୍ଞା, ହାତୀ ତ 18ଟା ହାତୀ ଆମ ଏରିଆକୁ ଆସିଛନ୍ତି। ଆମ ବିଲ ବାଡ଼ିରେ ସବୁ ଚାଷ ନଷ୍ଟ କରୁଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଆମ ଫରେଷ୍ଟ ଡିପାର୍ଟମେଣ୍ଟର 18ଟା ହାତୀ ଘୋଡ଼ାଇବା ପାଇଁ ଯେତିକି ଆବଶ୍ୟକ ଷ୍ଟାଫ୍ ସେତିକି ନାହାନ୍ତି। କାରଣ ଆମର ନଦୀଟା ଅଛି, ନଦୀ ଆରପଟକୁ ଗଲାବେଳକୁ ଷ୍ଟାଫ୍ ନାହାନ୍ତି, ଆମେ ବୁଲିକି ଯାଉଛନ୍ତି। ସେପଟୁ ଆଇଲା ବେଳକୁ, ବୁଲିକି ଆଇଲା ବେଳକୁ ଏଠି ଆମର ଫସଲ ସବୁ ନଷ୍ଟ କରୁଛନ୍ତି।
ବିଳମ୍ବିତ ରାତିରେ ଚୋରି। ଘର ମାଲିକଙ୍କୁ ମାଡ଼ ମାରିବା ସହ ସୁନା ଗହଣା ଏବଂ ଟଙ୍କା ଲୁଟ୍ ହୋଇଛି। ଆନନ୍ଦପୁର ଘସିପୁରା ଥାନା ଅତାସାହି ଗାଁର ପୂର୍ଣ୍ଣଚନ୍ଦ୍ର ସାହୁ, ଗୋପୀନାଥ ସାହୁ, ରବୀନ୍ଦ୍ର ଜେନା ଏବଂ ପୁନିଆ ଜେନାଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ଆମେ ଶୋଇଛୁ ଘର ଭିତରେ। ଏଇ ବାହାର ଗ୍ରିଲ୍ଟାର ଭିତର ପଟୁ ଚାବି ଦିଆହେଇଥିଲା, ସେ ଚାବିଟା କାଟି ଦେଇକିନି ପଶିଗଲେ। ଆଣିକି ମୋ ଘର କବାଟ ଖୋଲିଲେ। କବାଟ ଖୋଲିକି କହିଲେ, ବୁଢ଼ୀ ପାଖରେ କିଛି ଜିନିଷ ନାହିଁ, କ'ଣ ରଖିଛୁ କେଉଁଠି ବାହାର କର। ମୋ ରୁମ୍କୁ ପଶିଲେ ସେତେବେଳେ 3 ଜଣ। ତାପରେ ମୋତେ ମାଇଲେ ଆଉ କହିଲେ କେଉଁଠି ବାହାର କରୁଛୁ, ବାହାର କରୁଛୁ। ସେ ମୋ କତିରୁ ବାହାର କରି ନେଲେ ମଙ୍ଗଳସୂତ୍ର 3ଟା, ଆଉ ଯେଉଁ ଟଙ୍କା 2000 ଥିଲା ସେ ବାକ୍ସରେ, ତାକୁ ନେଇଛନ୍ତି।
ବୁଢ଼ୀ ବୁଢ଼ୀ କିଏ ପଦା ପଟରୁ ଦେଇଛି। ଆଉ ଏମିତି ଡାକିବା ଭିତରେ ସିଏ ଆଉ ସେ ଘରେ ପଶିକି ତାଙ୍କର ଭଙ୍ଗାରୁଜା ସବୁ ଚଲେଇଛନ୍ତି। ଛୁଆଙ୍କୁ ଇଏ କରୁଛନ୍ତି। ତମକୁ ସିଏ କହିଲେ ଛୁଆଙ୍କୁ ମାନଙ୍କୁ ସୁନା ନେଇଯାଇଛନ୍ତି, ଚେନ୍ଟେ ନେଇଯାଇଛନ୍ତି, କାନଫୁଲ 2 ହଳ, ଆଉ ମଙ୍ଗଳସୂତ୍ର ଛୋଟ ଛୋଟ 7 8ଟା ଥିଲା, ଆଉ ମୋର ଟଙ୍କା 20,000, ଆଉ ଗ୍ରୁପ୍ ପଇସା 10,000।
ପୁରୀ ଅବକାରୀ ବିଭାଗ ପକ୍ଷରୁ ଗୋପ ଅଞ୍ଚଳରେ ଚଢ଼ଉ କରାଯାଇ 60 ଗ୍ରାମ ଧଳା ଜହର ଜବତ କରାଯାଇଛି। ଏହା ସହିତ ନିମାପଡ଼ା ଦିଘାଲ ଅଞ୍ଚଳର ଭରତ ଭୋଇଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଜୁଲାଇ 15ରେ ଓଡ଼ିଶା ବନ୍ଦ। ବାମଦଳ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପୂର୍ଣ୍ଣ ସମର୍ଥନ କରିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ 15 ତାରିଖ ଦିନ ଗୋଟିଏ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ କେହି ନ କିଣନ୍ତୁ। ତାହା ସୂଚେଇ ଦେବ ଯେ ଓଡ଼ିଶାବାସୀଙ୍କୁ କିପରି ଭାବରେ ଦର ବୃଦ୍ଧି ବାଧୁଛି। ମୋର ଆଶା ବିଶ୍ୱାସ ଓଡ଼ିଶାବାସୀ ୟାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଇବେ।
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 93ତମ ଶ୍ରାଦ୍ଧବାର୍ଷିକୀ। ତାଙ୍କ ସ୍ମୃତିରେ ଆଜି କଂଗ୍ରେସ ପକ୍ଷରୁ ଗୋପବନ୍ଧୁ ଛକରେ ଥିବା ଗୋପବନ୍ଧୁ ଦାସଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହା ସହିତ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି କଂଗ୍ରେସ କର୍ମୀ।
ଓଡ଼ିଶାବାସୀ ଗୋପବନ୍ଧୁଙ୍କ ନୀତି ଆଦର୍ଶ ଏବଂ ପ୍ରେରଣାରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ମୁଁ ଆଶା କରୁଛି ଆଜି ଆମେମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ।
ତୈଳ ଦର ବୃଦ୍ଧିକୁ ନେଇ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାଇକେଲ ରାଲି। ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରୁ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭରେ ମହିଳା କଂଗ୍ରେସ ସଭାନେତ୍ରୀ, ଏସ୍ଟି ସେଲ୍ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ପେଟ୍ରୋଲ ଆଉ ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ହେଇଛି, ସାଧାରଣ ଲୋକ ବର୍ତ୍ତମାନ ବଞ୍ଚିବାରେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେ ଦରକୁ ପ୍ରତ୍ୟାହାର କରିବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଦେବଗଡ଼ ଜିଲ୍ଲାରେ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଆମେ ଧାରଣା ଏବଂ ବିକ୍ଷୋଭ କରୁଛୁ।
ଗୁଣପୁର ଭଟସିଙ୍ଗା ଗାଁରେ ହୋଇଥିବା ଚୋରି ଘଟଣାରେ ପୋଲିସର ବଡ଼ ସଫଳତା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 6 ଭରି ସୁନା ଏବଂ ନଗଦ 1,12,000 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଚାଳକମ୍ବା ଗାଁର ବିଧୁଭୂଷଣ ଲିମା ଏବଂ ଦଣ୍ଡଗୁଡ଼ା ଗାଁର କୁନି ଲିମା। ତୈଳ ଦର ବୃଦ୍ଧି ପ୍ରତିବାଦରେ କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ତେଲ ଦରକୁ ବୃଦ୍ଧି ନେଇ ନାରାବାଜି କରିବା ସହିତ ଦର ହ୍ରାସ କରିବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଡିଜେଲ ପେଟ୍ରୋଲର ଯେଉଁ ଅହେତୁକ ବୃଦ୍ଧି ତା ଦରରେ ହେଇଛି, ଆଉ କୃଷକମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଉ ନାହିଁ, ଏହାକୁ ନେଇ ଆଜି ପୁରା ଦେଶ ଆନ୍ଦୋଳିତ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେ ଏଇ ସମସ୍ୟା ପ୍ରତି ସେମାନେ ସମ୍ବେଦନଶୀଳ ନୁହନ୍ତି।
ପଟ୍ଟାମୁଣ୍ଡାଇ ପୌର ପରିଷଦରେ ବିଭିନ୍ନ ଦୁର୍ନୀତି ହେଉଥିବା ଅଭିଯୋଗ କରିଛି କଂଗ୍ରେସ। ଏହାର ପ୍ରତିବାଦରେ କଂଗ୍ରେସ ତରଫରୁ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ କାର୍ଯ୍ୟାଳୟରେ ତାଲା ପକାଯାଇଛି।
ଏଠି କ'ଣ ଦୁର୍ନୀତି ନ ହେଇଛି ବୋଲି ପଚାରିଲେ ତାର ଉତ୍ତର ସହଜରେ ମିଳିବ। ଏଠି ସବୁ ପ୍ରକାର ସବୁ କାର୍ଯ୍ୟରେ ଦୁର୍ନୀତି। ଏଠି ଟପ୍ ଟୁ ବଟମ୍ ସମସ୍ତେ ଦୁର୍ନୀତିରେ ସମ୍ପୃକ୍ତ। ସରକାରୀ ଦଳର ନେତା, କର୍ମୀ, ସରକାରୀ ଅଫିସର ସମସ୍ତେ ଦୁର୍ନୀତିରେ ସମ୍ପୃକ୍ତ। କଂଗ୍ରେସ ଦଳ ଆଜି ଧାରଣା ଦେଇଛି ଯେ ଦୁର୍ନୀତିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ଧାରଣା ଦେଇଛୁ।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଣ୍ଟାବାଞ୍ଝି ନଗର କଂଗ୍ରେସ କମିଟି ପକ୍ଷରୁ ସାଇକେଲ ରାଲି ଏବଂ ପ୍ରତିବାଦ ସଭା। କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ସିଙ୍ଗଲପଡ଼ା ଯାଏ ରାଲି କରାଯାଇଥିଲା।
କଂଗ୍ରେସ କମିଟିର ଆହ୍ୱାନରେ ଆଜି ସମସ୍ତ ଓଡ଼ିଶାର ମ୍ୟୁନିସିପାଲିଟି, ଏନ୍ଏସି କର୍ପୋରେସନକୁ କଂଗ୍ରେସର କର୍ମୀମାନେ ସାଇକେଲରେ ଯାତ୍ରା କରି ଲୋକମାନଙ୍କୁ ସଚେତନ କରିବେ, କେଉଁଭଳି ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ପେଟ୍ରୋଲ ଡିଜେଲର ଦରଦାମ ବଢ଼େଇଛନ୍। ପେଟ୍ରୋଲ 103 ଟଙ୍କା ଏବଂ ଡିଜେଲ 100 ଟଙ୍କାରେ ପହଞ୍ଚିଛି।
କଟକ ନଗର କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲ ଶୋଭାଯାତ୍ରା କରାଯାଇଛି। ସ୍ଥାନୀୟ ପୁରୀଘାଟ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଗୌରୀଶଙ୍କର ପାର୍କ ଯାଇ ଯାଇଥିଲା। ତୁରନ୍ତ ଦର ନ କମିଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ଆଉ ଗାଡ଼ି, ସ୍କୁଟର, ମୋଟରସାଇକେଲ ଚଲେଇବା କଠିନ ବେପାର ହେଇଗଲାଣି। ତେଣୁ ଯେଉଁ ପୂର୍ବ ଜମାନାରେ ସାଇକେଲ ଥିଲା, ସେ ସାଇକେଲକୁ ବର୍ତ୍ତମାନ ସମସ୍ତେ ଓହ୍ଲାଇବାକୁ ବାଧ୍ୟ ହେଇଯାଇଛୁ। ଆଜି ଏକ ପ୍ରତିବାଦ କରାହେଉଛି ଯେ ଦେଶକୁ ଆଗକୁ ନେବା ଅପେକ୍ଷା ଦେଶର ଅର୍ଥନୀତିର ଅବନତି ଘଟୁଛି।
କଟକ ମଙ୍ଗୁଳି ଛକରୁ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ 54 କିଲୋଗ୍ରାମ ଗଞ୍ଜେଇ ଜବତ। ଏହା ସହିତ ଗୋଟିଏ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ିକୁ ଜବତ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
54 କିଲୋ ଗଞ୍ଜେଇ ଏବଂ ଦୁଇ ଜଣ ଆସାମୀ ମିଥୁନ ପ୍ରଧାନ ଓ ପଞ୍ଚାନନ ରଣା ଗିରଫ ହୋଇଛନ୍ତି। ଆଉ ଏଇ ଗଞ୍ଜେଇ ଡିଙ୍ଗିରିଆରୁ କନ୍ଧମାଳଠୁ ଯାଜପୁର ଜିଲ୍ଲା ଚାଲାଣ ହେଉଥିଲା। ଆଉ ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 3 ଲକ୍ଷରୁ ଅଧିକ ହେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ନେଇ ବାଲିଗୁଡ଼ା ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇଙ୍କ ନେତୃତ୍ୱରେ ଗାନ୍ଧୀ ଛକରୁ ରାଲି ବାହାରି ବାଲିଗୁଡ଼ା ବ୍ଲକ ପର୍ଯ୍ୟନ୍ତ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆବାସ ଯୋଜନା ଘର ସାରା ଓଡ଼ିଶାକୁ 8,17,400 ଆସିଥିଲେ ହିଁ କନ୍ଧମାଳ ଜିଲ୍ଲାକୁ ମାତ୍ର 374 ଘର ଦେଇଛନ୍ତି। ଏହା ଏକ ବଡ଼ ଦୁଃଖଦାୟକ ଏବଂ କଷ୍ଟଦାୟକ ବିଷୟ ଅଟେ।
ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷକ ଯନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି ଯାମିନୀକାନ୍ତ ଦାସ। କାର୍ଯ୍ୟାଳୟର ସହକର୍ମୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। କାର୍ଯ୍ୟରେ ଯୋଗଦେବା ପରେ ତାମ୍ପରା ପର୍ଯ୍ୟଟନ ସ୍ଥଳୀର ଆହୁରି ବିକାଶ ପାଇଁ ଧ୍ୟାନ ଦେବେ ବୋଲି କହିଛନ୍ତି।
ଯେହେତୁ ମୁଁ ଆଗରୁ ଥିଲି, ନିଶ୍ଚିତ ଭାବରେ ମୋତେ ସୁବିଧା ହେବ। ମୁଁ ଅଳ୍ପ ବହୁତ ସବୁ ପ୍ରକଳ୍ପ ବିଷୟରେ ଜାଣିଛି। ତେଣୁ ନିଶ୍ଚିତ ଭାବରେ ଯେମିତି ଭବିଷ୍ୟତରେ କୃଷିର ଉନ୍ନତି ହେବ, ଜଳସେଚନ ବ୍ୟବସ୍ଥାର ଉନ୍ନତି ହେବ, ସେଇଥିପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ଏଣିକି ଅନଲାଇନରେ ମିଳିବ ରାଜସ୍ୱ ସେବା। ଜମି କିଣାବିକା ବେଳେ ଜିଲ୍ଲା ନିବନ୍ଧକ ଏବଂ ଉପନିବନ୍ଧକ କାର୍ଯ୍ୟାଳୟରେ ଭିଡ଼ ଜମାଇବାକୁ ଅନଲାଇନ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ରହ୍ମପୁର ନିବନ୍ଧକ କାର୍ଯ୍ୟାଳୟରେ ଦୈନିକ 20ରୁ 25 ଜଣଙ୍କର ଜମି କିଣାବିକା ରେଜିଷ୍ଟ୍ରେସନ ହେଉଛି।
ଅନଲାଇନରେ କେମିତି ମ୍ୟୁଟେସନଟା ତ୍ୱରାନ୍ୱିତ ହେବ ଆଉ ରେଜିଷ୍ଟ୍ରି ଆମର ତ ଏଠି କରାହେଉଛି। ରେଜିଷ୍ଟ୍ରି କଲା ପରେ ଏଇଟା ଆଗରୁ ଅଛି ଯେ ଆମେ 24 ଆୱାର୍ସ ଭିତରେ ଆମେ ଡାଉନଲୋଡ଼ କରିକି ସେ ପଠାଉଛୁ। ଯେଉଁଟା ଆମେ ଫର୍ମ 3ଟା ଯାଉଛି, ଜମି କିଣାବିକା ହେଲେ ବା ଯାହା ରେଜିଷ୍ଟ୍ରିକରଣ ହେଲେ ସାଙ୍ଗେ ସାଙ୍ଗେ ଆମେ ଫର୍ମ 24 ଆୱାର୍ସ ଭିତରେ ଆମେ ସେଇଟା ପଠାଇ ଦେଉଛୁ ଆମେ କନସର୍ନ ତହସିଲଦାରମାନଙ୍କ ପାଖକୁ। ସେ ତହସିଲଦାର ଡାଉନଲୋଡ଼ କରିକି ସେ ସେଥିରୁ ସେଠି ପ୍ରିଣ୍ଟ ବାହାର କରିକି ସେଠି କେସ୍ ତିଆରି କରିକି ସାଙ୍ଗେ ସାଙ୍ଗେ ସେମାନେ ଆର୍ଆଇଙ୍କୁ ଜଣାଉଛନ୍ତି। ଆର୍ଆଇ ସେମାନଙ୍କ ଦାୟିତ୍ୱ ଯେଉଁଟାକ ଅନକଣ୍ଟେଷ୍ଟ କେସ୍ ଗୁଡ଼ାକ ଆର୍ଆଇ କରୁଛନ୍ତି, କଣ୍ଟେଷ୍ଟ କେସ୍ ଯାକ ତହସିଲଦାର କରୁଛନ୍ତି। ସେଇଟା ଆଗରୁ ଅଛି, ବର୍ତ୍ତମାନ ସ୍ପିଡ଼ ଅପ୍ କରିବା ପାଇଁ ଚାହୁଁଛନ୍ତି ସରକାର ଚାହୁଁଛନ୍ତି। ଆଉ
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମୋର ପଞ୍ଚାୟତ ପରିସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରୁ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହା ସହିତ 72ତମ ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବଂଶଧାରା ମହାବିଦ୍ୟାଳୟଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 72ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ ହୋଇଛି। ଏବିଭିପିର ନଗର ସଭାପତି ପ୍ରଫୁଲ୍ଲ ଲିମା ଯୋଗଦେଇ ଏବିଭିପି ପତାକା ଉତ୍ତୋଳନ କରିଥିଲେ। ବାଲେଶ୍ୱର ଜିଲ୍ଲା ତେଲଦିଆ ପାଟଣା ଗାଁରେ ପୂର୍ବତନ ବାୟୁଯୋଦ୍ଧା ସତ୍ୟବ୍ରତ ନାରାୟଣ ବେହେରାଙ୍କର ତରଫରୁ ଜନସଚେତନତା ଏବଂ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାସ୍କ, ସାବୁନ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପତ୍ରିକା ବଣ୍ଟନ କରାଯାଇଥିଲା।
ମୋର ଗୋଟିଏ ସାମାଜିକ ସଂଗଠନ ଅଛି, ସ୍ୱାମୀ ବିବେକାନନ୍ଦ ସାମାଜିକ ସେବା ସଂସ୍ଥାନ, ତାର ମୁଁ ପ୍ରତିଷ୍ଠାତା ତଥା ମୁଁ ପୂର୍ବତନ ବାୟୁଯୋଦ୍ଧା। ଆଜି ମୁଁ ଖଇରା ବ୍ଲକର ମହତିପୁର ପଞ୍ଚାୟତରେ ପାଟଣାରେ ଏହି ଜନସଚେତନତା ଓ ସହାୟତା କାର୍ଯ୍ୟକ୍ରମ କରିଥିଲି। ଏଥିରେ ସମସ୍ତ ପ୍ରକାର କରୋନା ମହାମାରୀଠୁ ଆରମ୍ଭ କରି ସମସ୍ତ ବିଷୟରେ ଆମେ ଆଲୋଚନା କଲୁ। ତା ଛଡ଼ା ମୁଁ ମୋର ବ୍ୟକ୍ତିଗତ କ୍ଷମତା ଅନୁସାରେ ମାସ୍କ, ସାବୁନ ବଣ୍ଟନ କଲି, ଆଉ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ପତ୍ରିକା ବି ବଣ୍ଟନ କଲି, ଆଉ ଲୋକମାନଙ୍କର ହାତ ଧୁଆ କରେଇଲି ସାବୁନ ମାଧ୍ୟମରେ।
ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଡାକ୍ତର ଦେବବ୍ରତ ଡାକୁଆ। ଜନ୍ମଦିନ ଅବସରରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ନିଜେ ରକ୍ତଦାନ କରିବା ସହିତ ମେଡିକାଲରେ କାର୍ଯ୍ୟରତ କର୍ମଚାରୀ ଏବଂ ନିଜ ବନ୍ଧୁବାନ୍ଧବଙ୍କୁ ରକ୍ତଦାନ କରିବାକୁ ସଚେତନ କରିଛନ୍ତି। ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବରଗଡ଼ ଜିଲ୍ଲା ଭେଡେନ ଥାନା ଅଞ୍ଚଳର ଘଟଣା। ସ୍ୱାମୀଙ୍କ ଅନୁପସ୍ଥିତିରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଅଭିଯୁକ୍ତ। ଏନେଇ ଭେଡେନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତରେ ଲଗାଣ ବର୍ଷାଜନିତ ବନ୍ୟା ଯୋଗୁଁ ବିପନ୍ନଙ୍କୁ ସହାୟତା ପ୍ରଦାନରେ ପାତର ଅନ୍ତର ଅଭିଯୋଗ କରି ମାହାଙ୍ଗା ତହସିଲ ଅଫିସ ଆଗରେ ଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କୁହାଯାଇଛି।
ଯେଉଁ ନେଇଥିଲେ ଆମକୁ 7 ଦିନ ଟାଇମ୍ ଦେଇଥିଲେ। 7 ଦିନ ଯେଉଁ ଆମର କାଲି ବିଗତ କାଲି ଯେଉଁ ଗତକାଲି ଗଲା, ସେଦିନ 7 ଦିନ ଆମ ପୁରିଲା। ତେଣୁକରି ସେଥିପାଇଁ ଆମେ ଆଜି ବସି ତହସିଲ ଆଗରେ ବସିଅଛୁ। ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ଆଗକୁ ଆମର ଗଣଧାରଣା ଜାରି ରହିବ।
ପରୀକ୍ଷା ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲେ ଆଇଟିଆଇ ଛାତ୍ର। ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ ବି ଏଯାଏ ପରୀକ୍ଷା ହୋଇନାହିଁ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇ ତୁରନ୍ତ ପରୀକ୍ଷା କରାଇବାକୁ ଛାତ୍ରମାନେ ଦାବି କରିଛନ୍ତି।
ଆଜ୍ଞା, ଆମେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ସୋନପୁରରୁ ଆସିଛୁ। ଆମେ ସବୁ ପିଲା ଯେଉଁ 15-20ଟା ପିଲା ଆଇଛୁ। ଆଉ ଆମର ଦାବି ଅଛେ ଯେ ଆମେ 2016ରୁ 19-20 ବ୍ୟାଚ୍ ତକ୍ ପିଲା ଅଛୁଁ। ଆମର ଯେନ୍ଟାକି ଫର୍ମ ଫିଲ୍ଅପ୍ କରିଥିଲୁ, ଆଉ ଆମର ଫର୍ମ ଫିଲ୍ଅପ୍ ହେଇଥିଲା ବି, ଆମର ଏକ୍ଜାମ୍ ହେଇଥିଲା, ଆମର ଦୁଇ ତିନିଟା।
ବାରିପଦା ରକ୍ତ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଲକ୍ଷାଧିକ ଟଙ୍କା ମୂଲ୍ୟର ଯନ୍ତ୍ରପାତି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ସକାଳ 7ଟା ପାଖାପାଖି ଆମର ଯିଏ ନାଇଟ୍ରେ ଷ୍ଟାଫ୍ ଥିଲେ, ସେମାନେ ନୋଟିସ୍ କଲେ କି ଆମର ଯେଉଁ ଏଲାଇଜା ଟେଷ୍ଟିଂ ରୁମ୍ ଅଛି, ସେ ରୁମ୍ରୁ ଧୂଆଁ ବାହାରୁଛି। ତ ସେମାନେ ଇମିଡ଼ିଏଟଲି ରୁମ୍ ଓପନ୍ କଲାକୁ ଦେଖିଲେ କି ଟିକେ ନିଆଁ ଜଳିକି ଗୋଟେ ଜାଗାରୁ ଧୂଆଁ ବାହାରୁଛି। ତ ସେମାନେ ସେଇ ଏତେ ଧୂଆଁ ଭିତରେ ବି ସେମାନେ ପଶିକି ସବୁ ଜିନିଷ ରେସ୍କ୍ୟୁ କରିଛନ୍ତି। ଆମର ଏଲାଇଜା ୱାସର ଦୁଇଟା ପୋଡ଼ିଯାଇଛି, ଏସି ଗୋଟେ ସ୍ପ୍ଲିଟ୍ ଏସି, ଗୋଟେ ୱିଣ୍ଡୋ ଏସି, ସେ ଦୁଇଟା ମଧ୍ୟ ମାନେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ତୁରନ୍ତ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି କରି ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଥିଲା।
ମୟୂରଭଞ୍ଜରେ ଗୋଚାଲାଣ ବୃଦ୍ଧି ପାଉଥିବା ଅଭିଯୋଗ ଆଣିଛି କେଶରିଆ ହିନ୍ଦୁ ବାହିନୀ। ଗତ କିଛିଦିନ ପୂର୍ବରୁ ଗୋଚାଲାଣ ରୋକିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ କେଶରିଆ ହିନ୍ଦୁ ବାହିନୀର ସଦସ୍ୟ। ହେଲେ ପୋଲିସ ପକ୍ଷରୁ ଏଯାଏ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଗୋମାତାକୁ ହତ୍ୟା ସବୁବେଳେ ଯେଉଁ ହେଇ ଚାଲିଛି ଆଉ ପ୍ରଶାସନ କିଛି ଆକ୍ସନ୍ ନେଉନି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ସବୁବେଳେ ଚାହୁଁଛୁ କି ପ୍ରଶାସନ ଆକ୍ସନ୍ ନେଉ, ବଟ୍ ସେ ନେଉନାହାନ୍ତି ତ ନେଉନାହାନ୍ତି। ଆମେ ଜଗିଲୁ, ଏବେ ଏତେ ଦିନ ଜଗିଲୁଣି।
ବାତ୍ୟା ଫନିରେ ପୁରୀରେ କ୍ଷତିଗ୍ରସ୍ତ ହୋଇଥିବା ବିପନ୍ନଙ୍କ ଚୟନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ବିପନ୍ନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିଥିବା ବେଳେ ଚୟନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ କରି ସତ୍ୟବାଦୀ ଭାଜପା ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ସତ୍ୟବାଦୀ ବ୍ଲକକୁ ସରକାରୀ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତା ଦେହରେ ବ୍ୟାପକ ଦୁର୍ନୀତି ହେଇଛି, ପ୍ରିୟାପ୍ରୀତି ପୋଷଣ ହେଇଛି। ଆପଣଙ୍କର ଏଠି ବ୍ଲକରେ ଯେଉଁ ହାରାହାରି 7000ରୁ ଉର୍ଦ୍ଧ୍ୱ କେସ୍ ସେମାନେ ଯେଉଁଟା ଜିଓ ଟ୍ୟାଗ୍ କରିଛନ୍ତି ଏବଂ ସର୍ଭେ କରିଛନ୍ତି, ତା ଦେହରୁ ହାରାହାରି 3000 3500 ଲୋକ ଯେଉଁମାନେ କି ପାଇ।
ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀଙ୍କ ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଳିଆବନ୍ଧ ପଞ୍ଚାୟତ ଗସ୍ତ। ଗସ୍ତ ବେଳେ ବିଭିନ୍ନ ଉନ୍ନୟନମୂଳକର କାର୍ଯ୍ୟର ଉଦ୍ଘାଟନ କରିବା ସହିତ ଲୋକଙ୍କ ସମସ୍ୟା ବୁଝିଥିଲେ। ଗସ୍ତରେ ଗୁଣୁପୁର ବିଧାୟକ, ଜିଲ୍ଲା ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ପୁରୁଣା ବଜାର ଏନ୍ସି ହାଇସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ଭାବରେ ଗ୍ରହଣ କଲେ ବିଧାୟକ। ପୋଷ୍ୟ ଗ୍ରହଣ କରିବା ପରେ ସ୍କୁଲ ଯାଇ ସ୍ଥିତି ପରଖିବା ସହିତ ବୁଦ୍ଧିଜୀବୀ ଶିକ୍ଷାବିତ୍ଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତିକରଣ ପାଇଁ ପ୍ରାୟ 1 କୋଟି 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଛି।
ଶିକ୍ଷକମାନଙ୍କର ଥିବା ଯେଉଁ ସମସ୍ୟାକୁ ନେଇ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏନ୍ସି ସ୍କୁଲ କରାଯିବ। ଏଠି ସ୍ମାର୍ଟ କ୍ଲାସ୍ ରୁମ୍ର ମଧ୍ୟ ଦୁଇଟି କରାଯିବ। ପାଖାପାଖି 1 କୋଟି 2 ଲକ୍ଷ ଟଙ୍କାର କାମ ମ୍ୟୁନିସିପାଲିଟି ଏବଂ R&B ତରଫରୁ ଏଇ ସ୍କୁଲ ଭିତରେ କରାଯିବ।
ଜଗତସିଂହପୁର ଜିଲ୍ଲାରେ ଆଶୀର୍ବାଦ ଯୋଜନା କାର୍ଯ୍ୟକାରୀ ପାଇଁ ସଚେତନତା ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭିସି ଜରିଆରେ ବୈଠକ ହୋଇଥିଲା। ବୈଠକରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାର ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ପାଳିତ। କୋଭିଡ କଟକଣା ଭିତରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଡାକ୍ତର ମନୋରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାରେ ପୁନଗ ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ମୋ ସ୍କୁଲ ଅଭିଯାନର ସଭାପତି ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଶ୍ୱ ଜନସଂଖ୍ୟା ପକ୍ଷ ପାଳିତ ହୋଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଚିକିତ୍ସାଧିକାରୀ, ଡାକ୍ତର, ନର୍ସ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁରେ ଲକ୍ଷ୍ମୀନାରାୟଣ ମନ୍ଦିରରେ ନେତ୍ର ଉତ୍ସବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ସିଂହାର ବେଶ ଏବଂ ନବଯୌବନ ଦର୍ଶନ କରିଛନ୍ତି ଭକ୍ତ। ଚଳିତ ବର୍ଷ ମା ଲକ୍ଷ୍ମୀନାରାୟଣଙ୍କର ନେତ୍ର ଉତ୍ସବ ଅବସରରେ ହରିନାମ ସଂକୀର୍ତ୍ତନ ସହିତ ମନ୍ଦିର ପୁଷ୍କରିଣୀ ପ୍ରତିଷ୍ଠା କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଡ୍ରାଇଭର ମହାସଂଘ ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇଛି। ଆୟୋଜିତ ସଭାରେ ଓଡ଼ିଶା ଡ୍ରାଇଭର ମହାସଂଘକୁ ପ୍ରତି ପଞ୍ଚାୟତ ସ୍ତରରେ ଅଧିକ ସକ୍ରିୟ କରିବା ପାଇଁ ପ୍ରତି ପଞ୍ଚାୟତରେ 2 ଜଣ ପ୍ରତିନିଧିଙ୍କୁ ନିର୍ବାଚିତ କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝାରି ପଞ୍ଚାୟତ ପରିସରରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସର୍ବଜଳ ପ୍ରକଳ୍ପ ଏବଂ କମ୍ୟୁନିଟି ପାଇଖାନା ଲୋକାର୍ପିତ ହୋଇଛି। ଏହାକୁ ପ୍ରସନ୍ନ ପାଟଶାଣୀ ଏବଂ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ଲୋକାର୍ପିତ କରିଛନ୍ତି। କରୋନା ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକରେ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଦେଶରେ ଅକ୍ସିଜେନ ଯୋଗାଣରେ ବୃଦ୍ଧି ଏବଂ ଉପଲବ୍ଧତାକୁ ନେଇ ସମୀକ୍ଷା କରିଛନ୍ତି। ଆଫଗାନିସ୍ତାନରୁ ଆମେରିକା ସେନାର ପ୍ରତ୍ୟାବର୍ତ୍ତନ ଅଗଷ୍ଟ 31 ସୁଦ୍ଧା ଶେଷ ହେବ ଅଭିଯାନ। ହ୍ୱାଇଟ୍ ହାଉସ୍ରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କରୋନାର ନୂଆ ଷ୍ଟ୍ରେନ୍କୁ ରୋକିବାକୁ ଲୋକଙ୍କୁ ତୃତୀୟ ଡୋଜ୍ ଦେବା ଫାଇଜର। ଆମେରିକୀୟ ଟିକା କମ୍ପାନୀ ଫାଇଜର ବାୟୋନଟେକ୍ ଏନେଇ ଅନୁମତି ମାଗିଛି। ଦେଶରେ ଗତ 24 ଘଣ୍ଟାରେ 43,393 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 911 ଜଣଙ୍କର ଜୀବନ ନେଇଛି ଭାଇରସ। ସୁସ୍ଥ ହୋଇଛନ୍ତି 44,459।